ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଦ୍ରୌପଦୀ। ଏହି ସମୟରେ ସେ କୁନ୍ତଳା କୁମାରୀ ଛାତ୍ରୀନିବାସରେ ରହିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ତାର ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଘୋଷଣା କରିବା ପରେ ଏବେ ଓଡ଼ିଶାରେ ଖୁସିର ଲହରୀ। ରାଇରଙ୍ଗପୁର ଝିଅ ଏବେ ରାଇସିନା ରେସ୍ରେ ଅଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଏବଂ ଇଏ ହେଉଛି କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସୀର ଦୃଶ୍ୟ। ଏବଂ ଏଇ ହଷ୍ଟେଲରେ ଦିନେ ରହି ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ ଏବଂ ଏଠାରେ ସେ ନିଜର ମାଟ୍ରିକୁଲେସନ୍ କମ୍ପ୍ଲିଟ୍ କରିଥିଲେ। ତାପରେ ରମାଦେବୀ ମହିଳା କଲେଜକୁ ଯାଇଥିଲେ, ସେଠାରେ ମଧ୍ୟ ତାପରେ ଆଇଏ ପଢ଼ିଥିଲେ, ବିଏ ପଢ଼ିଥିଲେ ଏବଂ ତାପରେ ସେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ତେବେ ଏଇ ଯେଉଁ ହଷ୍ଟେଲର ସ୍ମୃତି ରହିଛି, ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ।
ଭଳି ବର୍ତ୍ତମାନର ହଷ୍ଟେଲର ପରିସ୍ଥିତି ବଦଳି ଯାଇଛି, କିନ୍ତୁ ସିଏ ଯେଉଁ ସମୟରେ ପଢ଼ୁଥିଲେ ସେ ସେଇ ସମୟରେ ଏତେ କିଛି ଉନ୍ନତ ଧରଣର ନଥିଲା। ବର୍ତ୍ତମାନ ସବୁ ଉନ୍ନତ ଧରଣର ହେଇଛି। ନିଶ୍ଚିତ ଭାବରେ ସେତେବେଳେ ପରିସ୍ଥିତି ଟିକେ ଜଟିଳ ଥିଲା।
ଏଇ ଯେଉଁ ଆମେ ଦେଖୁଛେ ଛାତ ଘର, ଫ୍ୟାନ୍ ଲାଗିଛି।
ଛାତ, ସିଲିଂ ଏସବୁ କିଛି ନଥିଲା। ଜଷ୍ଟ ଖାଲି ରୁମ୍ ହେଉଛି ତିଆରି ହେଇଥିଲା ଏବଂ ସେଇ ରୁମ୍ରେ ସେମାନେ ରହୁଥିଲେ।
ସେ କେତେ ବର୍ଷ ଏଠାରେ ପ୍ରାୟ ପଢ଼ିଛନ୍ତି, କେଉଁଠୁ ଆସିଥିଲେ, କେମିତି ପାଠପଢ଼ା କରୁଥିଲେ?
ଆଜ୍ଞା, ସିଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଥିଲେ ଆଉ ଏଇଠି ସିଏ 3 ବର୍ଷ କାଳ ରହିକି ପାଠ ପଢ଼ିଛନ୍ତି ଏବଂ ହଷ୍ଟେଲରେ ରହିଛନ୍ତି। ହଷ୍ଟେଲରେ ରହିକି ଅଷ୍ଟମ, ନବମ, ଦଶମ ଏଇଠି ରହିକି ସେ ପାଠ ପଢ଼ିଛନ୍ତି ଆଜ୍ଞା।
ହଷ୍ଟେଲରେ ଯେତେବେଳେ ରହିଥିଲେ ସେ ସମୟରେ ଆପଣ ମାନେ ପିଲାଙ୍କ ସହିତ, ଅନ୍ତେବାସୀଙ୍କ ସହିତ କେମିତି ବ୍ୟବହାର ଥିଲା, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କେମିତି ତାଙ୍କର ସମ୍ପର୍କ ଥିଲା, କେମିତି ଆଚାର ବିଚାର ଶୈଳୀ ନିହାତି ଭାବରେ ଆପଣଙ୍କୁ ପ୍ରଭାବିତ କରିଥିବ?
ଆଜ୍ଞା ଶୁଣନ୍ତୁ, ତାଙ୍କ ପାଠପଢ଼ା ସମୟରେ ହୁଏତ ମୁଁ ନଥିଲି, କିନ୍ତୁ ତଥାପି ମୁଁ ଯାହା ଜାଣିଛି, ଯାହା ଶୁଣିଛି, ମୁଁ ତାଙ୍କୁ ବି ଦେଖିଛି ନିଜେ ଯେ ତାଙ୍କର ବ୍ୟବହାର ଅତି ଉତ୍ତମ, ଅତି ସୁନ୍ଦର ବ୍ୟବହାର। ଆଉ ତାଙ୍କ ବିଷୟରେ ବି ମୁଁ ଯାହା ଶୁଣିଛି ଯେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବ୍ୟବହାର ବହୁତ ଭଲ ଥିଲା ଆଜ୍ଞା।
ତାପରେ ଏଠି ମାଟ୍ରିକୁଲେସନ୍ କମ୍ପ୍ଲିଟ୍ କଲା ପରେ ତାପରେ ପୁଣି ଯାଇଥିଲେ ରମାଦେବୀରେ ପାଠ ପଢ଼ିଥିଲେ। ସେ ସମୟରେ ମଧ୍ୟ ଏଇଠି ରହୁଥିଲେ ବୋଲି ଶୁଣାଯାଏ।
ନା, ଆମର ମ୍ୟାଟ୍ରିକ୍ ପରୀକ୍ଷା ଦେଲା ପରେ ଆଉ ପିଲାଙ୍କୁ ରଖାଯାଏନି। ତେଣୁ ହୁଏତ ସିଏ ଏମିତି ଆସୁଥିବେ ବୁଲିବା ପାଇଁ କି ଟାଇମ୍ ପାସ୍ କରିବା ପାଇଁ। ତାଙ୍କୁ ଭଲ ଲାଗିଥିବ ଜାଗା ନିଶ୍ଚିତ ଭାବରେ, କାରଣ ତାଙ୍କର ପାଠପଢ଼ାର ମାନେ ମୂଳଦୁଆ ହେଉଛି ଏଇଠି। ତେଣୁ ତାଙ୍କୁ ଭଲ ଲାଗୁଥିବ, ସିଏ ଆସୁଥିବେ ବୁଲିବା ପାଇଁ। ଅନ୍ୟ ପିଲାଙ୍କ ସହିତ, ତାଙ୍କର ଯେଉଁ ତଳ କ୍ଲାସ୍ର ପିଲାମାନେ, ଯେଉଁ ସାଙ୍ଗ ପିଲା ଥିବେ, ସେଇ ପିଲାମାନଙ୍କ ସହିତ ହୁଏତ ମିଶୁଥିବେ, ସେଇଥିପାଇଁ ସେ ନିଶ୍ଚୟ ଆସୁଥିବେ।
ଆମ ସହିତ ସ୍କୁଲର ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଜାଣିବା, କଥା ହେବା। ମ୍ୟାଡ଼ାମ୍, ସିଏ ଯେତେବେଳେ ପଢ଼ୁଥିଲେ ଆପଣ ସେତେବେଳକୁ ପାଠପଢ଼ା ଆରମ୍ଭ କରିନଥିଲେ ଏ ସ୍କୁଲରେ ଏବଂ ଆପଣ ମଧ୍ୟ ଏ ସ୍କୁଲର ଜଣେ ଛାତ୍ରୀ ବୋଲି କିଛି ସମୟ ପୂର୍ବରୁ କହୁଛନ୍ତି। ତ କେମିତି ଦେଖୁଛନ୍ତି ଆପଣ ଏ ସ୍କୁଲର ଷ୍ଟୁଡେଣ୍ଟ ଏବଂ ଏ ସ୍କୁଲର ଶିକ୍ଷୟିତ୍ରୀ ଏବଂ ଆପଣଙ୍କ ସ୍କୁଲର ଜଣେ ଷ୍ଟୁଡେଣ୍ଟ ଯାଇକି ବର୍ତ୍ତମାନ ରାଇସିନା ରେସ୍ରେ ଅଛନ୍ତି?
ମୁଁ ପ୍ରଥମେ ବହୁତ ଗର୍ବ ଅନୁଭବ କରୁଛି ଯେ ଆମ ବିଦ୍ୟାଳୟର ପୁରାତନ ଛାତ୍ରୀ ଆଜି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମୁଁ ବି ଜଣେ ଶିକ୍ଷୟିତ୍ରୀ। ମୁଁ ଏଇଠି 1985 ମସିହାରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ପାସ୍ କଲି ଏବଂ 2019 ଜାନୁଆରୀ 17ରେ ଏଠି ଶିକ୍ଷୟିତ୍ରୀ ଭାବେ ଯୋଗ ଦେଲି। ଏବଂ ଯେତେବେଳେ ଯୋଗ ଦେଲି, ତାପରେ ନଭେମ୍ବର 25ରେ ଆମର ଡାଇମଣ୍ଡ ଜୁବୁଲି ହେଇଥିଲା ଏବଂ ତାଙ୍କର ସିଏ ସେତେବେଳେ ଥିଲେ ଝାଡ଼ଖଣ୍ଡର ଗଭର୍ଣ୍ଣର। ଆଉ ଆମେମାନେ ଆଲୁମିନି ସେକ୍ରେଟେରୀ ଆସୋସିଏସନ୍ ଆମେ ତାଙ୍କୁ ଡାକିଥିଲୁ ଏବଂ ସିଏ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ସେତେବେଳେ ଭାରି ଗର୍ବ ଅନୁଭବ କରିଥିଲୁ ଯିଏକି ଏଇ ପାଠ ପଢ଼ି ଗଭର୍ଣ୍ଣର ହେଇକି ଆମ ବିଦ୍ୟାଳୟରେ ପାଦ ଦେଇଛନ୍ତି। ଏବଂ ସିଏ ସେତେବେଳେ ଆସିକି ଫଙ୍କସନ୍କୁ ହଷ୍ଟେଲ ବି ବୁଲିଥିଲେ, କାହିଁକି ସେ ଏଠି ରହିଥିଲେ ଏବଂ ଏଇ କୁନ୍ତଳା କୁମାରୀ ସାବତ ହଷ୍ଟେଲ ଭିତରେ ପଶିକି ସବୁ ଦେଖିକି ଭାରି ଖୁସି ହେଇଥିଲେ। ଆଉ ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ସିଏ ମଧ୍ୟ ଆମରି ସ୍କୁଲର ଜଣେ ଛାତ୍ରୀ ଏତେ ଉଚ୍ଚ ପଦବୀରେ ଉପସ୍ଥାପିତ ହେବେ। ଏବଂ 75 ବର୍ଷ ପରେ ଓଡ଼ିଶାର ଗର୍ବ, ଯିଏକି କେବେ ବି ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ହୋଇନାହାନ୍ତି ଏବଂ ସେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ଓଡ଼ିଆ ରାଷ୍ଟ୍ରପତି। ଓଡ଼ିଶାର ଲୋକ, ଓଡ଼ିଆ ଗର୍ବ କରେ, ଓଡ଼ିଶା ବି ଗର୍ବ କରେ ଏବଂ ତା ସହିତ ଆମେମାନେ ମଧ୍ୟ ପୁରାତନ ଛାତ୍ରୀ ଭାବରେ ରାଷ୍ଟ୍ରପତି ପାଇ ବହୁତ ବିଦ୍ୟାଳୟ ତରଫରୁ ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ।
ସ୍କୁଲରେ ନିହାତି ଭାବରେ ଖୁସିର ଲହରୀ ଏବଂ ସମସ୍ତେ ଆଶାବାଦୀ ସେ ନିର୍ବାଚନରେ ନିହାତି ଭାବରେ ବିଜୟୀ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।